ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆଜ ହେଉଛି ଦିନ ବୁଧବାର, ତାରିଖ ହେଉଛି 27 ଅକ୍ଟୋବର। ଚାଲ, ମର୍ଣ୍ଣିଂ ୱାକ୍ ଟିକେ କରିଯାଉଛନ୍। ତମେ ତ ଜାଣିଛ, ବତେଇଛି ମୁଇଁ ଆଗରୁ ବି ତନୁଜା ସାଙ୍ଗେ। ଆମର ତନୁଜାର ଗୋଡ଼ ମାନେ ଯେନ୍ ଫୁଲିଥିଲା କିନି, 3 ଦିନ ଚାଲିଯିବାର୍ ଥି ସେଟା ପୁରା ଉଷୁଡ଼ି ଗଲାନ। ଯେନ୍ ଫୁଲି ଫୁଲି ଥିଲାଟା ବହୁତ କାମ ଦେସି। ଆମର ଛତିଶଗଡ଼ି କହେସନ୍, "सुबह शाम की हवा ଆଉ लाख रुपए की दवा" କହେସନ୍, ତ ସହି ହେ। ସକାଳୁ ମର୍ଣ୍ଣିଂ ୱାକ୍ କରିଯିବାଟା ବହୁତ ବଢ଼ିଆ ଶରୀର ଲାଗି। ଯେ ପାରୁଛେ କହ, ଯେ ଟାଇମ୍ ବାହାରି ପାରୁଛେ କି ଯେ ଉଠିକି ଯାଇ ପାରୁଛେ, ବହୁତ ବଢ଼ିଆ ହେ। ବେଶୀ ଦୂରକେ ନାଇଁ ଗଲେ ବି ତ ଆମର ବେଶୀ ବେଶୀ ଚାଲି ନାଇଁ ପାରବାର୍, ଧୀରେ ଧୀରେ ଚାଲିକି ସେ ଯାଉଛେ। ବେଲେ ନାହେଲେ ଆମେ ଯେତେବେଲେ ମର୍ଣ୍ଣିଂ ୱାକ୍ କରି ଯାଉଥିଲୁ କିନି, ମୁଇଁ ଯେତେବେଲେ ସୁଗର ବାହାରିଥିଲା, ପୁରା ଆମେ ହେତ୍କି ବେଲେ କିନି 5 କିଲୋମିଟର ଆଡ଼କେ ଯାଉଥିଲୁ ଆଉ ପୁରା ସ୍ପିଡ଼ ଚାଲି ଚାଲି ଯାଉଥିଲୁ। ବୋଲେ ତନୁଜା ଲାଗି ଏଥର ଧୀରେ ଧୀରେ ଚାଲିକି ଯାଏସୁଁ ଆଉ ବେଶୀ ଦୂର ନାଇଁ ଯାଉ, ପାଖେ ଯାଏସୁଁ। ହେଲେ ଫେର୍ ଦେଖ, ତାର୍ ପାହା ମାନେ ଯେନ୍ ଫୁଲିଥିଲାଟା ଉଛୁଳି ଗଲାନ। ବୋଲେ କମ୍ ଟିକେ ଦେଖ, ଔଷଧ ଖାଇଲେ ବି ଯେ ଜିନିଷଟା ହେଇ ନାଇଁ ପାରୁଛେ, ସେଟା ନିଜେ ତୁମେ ଚାଲିକି ଟିକେ କରିପାରୁଛ ବୋଲେ ହେଥିର୍ଲାଗି ଲାଖ ରୁପେ କି ଦବା ସହି ହେ ସେଟା। ଲାଖେ ଟଙ୍କା ଔଷଧ ଖାଇଲେ ବି ତୁମେ ସେ ଜିନିଷଟା ନା ପୁରା ହୁଏ। ତ ଯେନ୍ମାନେ ପାରୁଛନ୍ କିନି ଏସବୁ କାମ କରିବେ। ଆଉ ଆସିନି ପ୍ରେଗନେନ୍ସି ଟାଇମ୍ ସେଟା ଜରୁରୀ ବି ହେ କହ, ଟିକେ ଚଲାବୁଲା କରବାଟା। କାଁଜେ ତ ଆମର ରୁମ୍ ତୁ ହିଁ ଆଉ ନାଇଁ ବାହାରବାର୍। ଯେତେବେଲେ ଆମେ ବାହାରେ କରିକିନା ମାଜୁଥିଲୁ ଏକାସରି, ସେତେବେଲେ ଖୁରିକିନା ଧରିକି ମାଜି ଆସି ହେଲେ କି ତାର୍ମାନେ ବାହାରକେ ତାର୍ମାନେ ଯେନ୍ତା କିଛି ଦରକାର ପଡ଼ଲା ବେଲେ ଆସୁତା ଯାଉତା। ଏଥର ତ ରୁମ୍ ତୁ ହିଁ ନା ବାହାରବାର୍। ତ କାଇଁ ତାର୍ ରୁମ୍ ତି ରନ୍ଧା ହେଇଗଲାନ, ତାର୍ ରୁମ୍ ତି ବାଥରୁମ୍ ହେଇଗଲାନ, ତାକେ ବାହାରକେ ବାହାରବାର୍ ଜରୁରତ ନାଇଁ। ସେ ପାହେ ବି ନାଇଁ ଚାଲବାର୍। ସେଇ ରୁମ୍ ଥିନ ସେଟା ଅଟାଚ୍ ଅଛି ରୋଷେଇ ବେଲେ ସେ ଚିହ୍ନ ରନ୍ଧା ବଢ଼ା ଆଉ ସେ ଚିହ୍ନ ଶୋଇଚିନ ସେ ରାନ୍ଧିକିରି। ବେଲେ ଚଲାଚୁଲି ନାଇଁ କରବାର୍ ତ ତାର୍ ଗୋଡ଼ ପୁରା ଫୁଲି ଯାଇଥିଲା, ପୁରା ଏତେ ମୋଟା ମୋଟା ହେଇଥିଲା, ତ ପୁରା ଉଛୁଡ଼ି ଗଲାନ। ତାକେ ଭଲ୍ ବି ଲାଗୁଛେ। ଠାଡ଼ ହେଇକି ସେ ରାନ୍ଧି ନାଇଁ ପାରୁଥିଲେ, ଠାଡ଼ ହେଇକି ରାନ୍ଧି ପାରୁଛେ। ବେଲେ କେତେ କାମ ଦେଲା ଦେଖ ବୁଲି ଯିବାଟା। ତ ସେ ନାଇଁ ବୁଲି ମୁଇଁ ନାଇଁ ପାରେ ଯାଇ କହୁଥିଲା। ବାକି ମୁଇଁ କହିଲି, ପାଖେ ହେଲେ ଯିମା, ଧୀରେ ଧୀରେ ହେଲେ ଯିମା, ଚାଲ୍ ଯିମା ବୋଲି ଭଲ୍ ଲାଗ୍ବା ତତେ କହିଲି। ତ ଏଇଟା ଯାଉଛୁ ଆମେ, ସେ ବି ବାହାରିଛି। ବନ୍ଧା ଯାତ୍ରା କରିକି ଯାଉଛୁ, ଅନ୍ଧାରୁଲେ ନାଇଁ ଯାଉ, ଟିକେ ଉଜାଲା ହେଲେ ଯାଏସୁଁ। ଘରର୍ କାମଟା ସାରି ଦେସୁଁ, ବନ୍ଧା ଯାତ୍ରା ମଜା ଘଷା ଯେନ୍ ଥିବା କରି କୁରାକିରି ତାର୍ ବାଦ ଯାଏସୁଁ। ତ ସିଧା ଆସିକିରି ଏଥର ମାହିର ଖଞ୍ଜା, ମାହି ବି ଆଜି ଯାଇଥିଲା ବୁଲି। ଆଉ ମର୍ଣ୍ଣିଂ ୱାକ୍ କରିଗଲା ତ ମୁଇଁ ଭିଡ଼ିଓ କରିଥିଲି। ତିନି ଦେରେନ୍ ଯାଇଥିଲୁ, ଫେର୍ ମାହି ବି ଯାଇଥିଲା। ତ ଚାଲ, ଟିକେ ଭିଡ଼ିଓଟା ଦେଇଦେଉଛି ଏଠି। ଦୁଇ ପଟ ଗୋଟେ ତାର।
ନାଇଁ, ମାହି ବସାବା ମତେ ନା।
କାଣା ପାଲ୍? ହଁ, ଏଇଟା କେତେ ବଡ଼ଖା ହେଇଛି।
ଆଉ ଜହାଜେ ପୁରା ହେବା ନା।
ଏଇଟା ଆରାମସେ ହଲି ଝୁଲିକିରି ଯାଏସୁଁ ଆଉ ଫୁଲ୍ ଫୁଲା ଯୋଡ଼େ ତୁଲସୁଁ ପୂଜା କରବାର୍ ଲାଗି, ଆଉ ତାର୍ପରେ ଆଏସୁଁ। ବେଶୀ ଦୁରିଆ ତ ଯିବାର୍ ନାଇଁ କହ। ଯେତ୍କି ଚାଲି ପାରୁଛେ ଆମର୍ ତନୁଜା, ହେତ୍କି ଦୂର୍କେ ନ ଯୁଆ ହଉଛେ। ଆଉ ଏଇଟା ଫୁଲ୍ ଯୋଡ଼େ ତୁଲଲୁ। ପୂଜା କରବାକେ ଭଲ୍ ନାଇଁ ଫୁଲ୍ ଯୁଡ଼େ ନଥିଲେ। ଆଉ ଘରେ ଆମର୍ ଫୁଲ୍ ନାଇନ, ସବୁ ବାରିଆଡ଼େ ସଫାସୁଫି କରିଦେଲେ କିନି ବେଲେ ଆଉ ଗୁଟେ ନ ଫୁଲ୍ ଗଛ ଅଛି, ମନ୍ଦାର ଫୁଲ୍ ଗୁଟେ କି ଯୁଡ଼େ ଫୁଟ୍ସି, ସେଠି ଫୁଟ୍ଲେ ଛୋଟେ ଅଛି ଏଛେନ୍, ଆଉ ଫୁଲ୍ ଗଛ ଗୁଠେ ନାଇନ। ବେଲେ ପୂଜା କରବାର୍କେ ଫୁଲ୍ ଯୁଡ଼େ ବି ଆନି ଆନସୁଁ ସେନୁ। ତ ଏଇଟା ନାନୀ ବି ତୁଲୁଥିଲେ, ମୁଇଁ ଆଉ ତନୁଜା ବି ତୁଲୁଥିଲୁ, ଆଉ ମାହି ଏଇଟା ଭିଡ଼ିଓ କରୁଥିଲା ଫୁଲ୍ ତୁଲୁଥିଲୁ ବେଲେ। ଚାଲ, ମୁଇଁ ଭିଡ଼ିଓ କରିନେମି କହେଲା, ଆଉ ଭିଡ଼ିଓ କରିନଉଛେ। ତାକେ ଟିକେ କହେବ ବେଲେ କରିଦେସି, ବାକି ହଲଉଥିସି ସେ। ଆଉ ଏଇଟା ତନୁଜାକେ ଭିଡ଼ିଓ କରୁଥିଲା। ତ ଗୁଡ଼ା ଗୁଡ଼ା ଫୁଲ୍ ତୁଲୁ, ବେଶୀ ନାଇଁ ତୁଲି, ଯେତ୍କି ମହାପ୍ରଭୁ ନି ହେତ୍କି ଫୁଲ୍ କାଁ କରବ? କେ କେ ମାନେ ତୁଲି ଆସନ୍, ସେମାନେ ବି ନେବେ। ଆଉ ମାହି ଏଇଟା କାଁ କାଁ ଫଲ୍ ତୁଲୁଥିଲା। ଅଛି ଅଛି, ଗୁଡ଼ା ଦୁ ବଗିରା। ମାହି, ଆ ଇଆଡ଼କେ ବେଟା। ହେ ଫଲ୍ କାଁ କରୁଥିଲୁ? ଆ ଫିସଲ ପଟ୍ଟି ସବୁ କଞ୍ଚା ହେଇଛି ଗା। କରିଆ ସୋର୍ ନା କଲା ଆନବାର୍। ଜଲ୍ଦି କଲା। ତ ବୁଲିକିରି ଆଇଲା ବାଦ ମାହିର ଖଞ୍ଜା ଭୁଞ୍ଜା। ଚାଲ, ମାହିର ଖଞ୍ଜା ଭୁଞ୍ଜା ଟିକେ କରୁ। ଆଉ ଏଛେନ୍ ହେଲାନ ପୁରା କରେକ୍ଟ 6:30। ଏଥର ମାହିର ସଜ୍ ଟିକେ କରିନେମି। ସେ ବୁଲିକିରି ଆଇଛେ ଆମର୍ ସାଙ୍ଗେ, ବ୍ରସ୍ ଫ୍ରସ୍ କର୍ବା, ତାର୍ ବାଦ ସେ ଯେନ୍ଟା ନେମି କହେବା, ତାଲି ସେଟା କରାହେବା। ଏଛେନ୍ ମହାନ ମନ୍ଦିରାତି ସେ ଯାଉଛେ, ଖାଲି ପଢ଼ି ନା ଯାଏ କହୁଛେ, ତାକେ ଇଚ୍ଛା ନାଇଁ ଲାଗ୍ବାର୍ ବହୁତ ଦିନରେ ନାଇଁ ଯାଇ ବେଲେ। ଆଉ ବୁକ୍ ନେଲ, କପି ନେଲ, ନୂଆ ବେଗ୍, କମ୍ପାସ୍ ସବୁ ନୂଆ ନୂଆ କରିଦେଉଛୁଁ। ସେ ଖୁସି ହେଇକି ଯିବା କହିକିରି ନୂଆ ଡ୍ରେସ୍, ଜୁତା ମୋଜା ସବୁ, ତାର୍ ଡ୍ରେସ୍ ମେକଅପ୍ ହେଇଗଲା ତାର୍ ସବୁ ଜିନିଷ୍ଟା। ହେଲେ ଫେର୍ ଟିକେ ଟିକେ ସେ ଘୁଚୁଛେ। ଆଉ କାଲି ବୁକ୍ ଆନିଥିଲେ ବେଲେ ଦିନ ଭର୍ ପଢ଼ିଛେ ଖୁସିଥି।
ସେ ଫଟୋ ମାନେ ଦେଖି ଦେଖି ପଢ଼ିଛେ, ସବୁ ବୁକ୍ ମାନେ ଅଲରେଡ଼ି ଦେଖିଛେ, କାଇଁ ଚିତ୍ର ଅଛେ, କାଣା ଲେଖା ହେଇଛେ କହିକିରି। ଆଉ ମେଘାକେ ବି କହୁଛେ, ଦିଦି ବତେଇଦେ ମତେ, ପଢ଼ମି କହିକିରି। ହେଲେ ଛୁଆମାନେ ନୂଆ ଜିନିଷ୍ ଦେଖିଲେ ଖୁସ୍ ଥିସନ୍। ତ ଚାଲ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରବ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ବେଲ୍ ଆଇକନ୍କେ ଦବାବାଟା ବି ନା ଭୁଲବ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲ, ମୁଇଁ ନାସ୍ତା ପାସ୍ତା ଟିକେ ବନାସି। ଆଉ ଯେନେ କହୁଥିଲେ ଚାଲ ଚାଲ କହୁଥିଲେ ସବୁବେଳେ, ଆଦତ ଏଇଟା, କାଁ କରବ, କହି ହେଇଯାଏସି, ସେଥିର୍ଲାଗି ସରି। ଯେନ୍ଟା ବି ତୁମକୁ ଖରାପ ଲାଗୁଛେ, ପ୍ଲିଜ୍ କହିବ, ମୋତେ ଖରାପ ନ ଲାଗେ, ମୋତେ ହସା ଲାଗ୍ସି ସବେ କ୍ୱେଶ୍ଚନ୍ ବେଲେ। ଯେନେ କହିଥିଲେ ଖାଲି ଚାଲ ଚାଲ କରୁଥା ବେଲେ ଏଇଟା ଗୋଟେ ଅଭ୍ୟାସ, କାଁ କରବ। ତ ଚାଲ, ବ୍ଲଗ୍ଟା କଣ୍ଟିନ୍ୟୁ କରୁ। କବାର୍ କମ୍ ସବୁ ସାଇଲି ଆଉ ମାହିକେ ଉଠାଲି ଗଲା ବେଲକେ ବେଲେ ମୁଇଁ ଖଟପଟିଆ ନାଇଁ ଅଲଗେଇଥିନୁ, ଆମେ ଶୁଇଥିଲୁଟା, ତାର ବାପା ଆଉ ମେଘା ତ ନିହେ ଉଠୁନ୍। ତ ଏଇଟା ଆଇଲି ଆଉ ମୁଇଁ ଖଟପଟିଆ ପହଲା ଅଲଗେଇ ଦେଲି। ଆଉ ତାରପରେ ଏଇଟା ଗୁରସ୍ ଆନିଦେଲିନ। ଆଉ ଏଇଟା ପୂଜା କରିକିନା ମାଜିକିରି ଆନି ପକାଲି ମୁଇଁ। ତାରପରେ ମାହି ତନୁଜାନେ ଅଛି। ମାହି, ଆ। ଚାଲ, ଚାଲ, ଚାଲ। ଆ, ଜଲ୍ଦି ବ୍ରଶ କରବୁ, ଆ ବେଟା। ଆ, ମୁଇଁ ହାବୁ କରି ଯାଉଛେ, ଆ। ବ୍ରଶ କରବୁ, ଆ ଫଟାଫଟ ଆ। ଜଲ୍ଦି ଆ, ଟାଇମ୍ ହେଇଯିବା। ଆଉ ଏଇଟା ଗାଧି ବୁଡ଼ିକିରି ମୁଇଁ ପୂଜା ପାଠ ସାରିକିରି ଫେର୍ ନାସ୍ତା ପତର ବନେଇ ବସଲି ମାହିର୍ ଲାଗି। ଚକେଲ ଚାହା ଖାଇମି କହେଲା, ଆଉ ମ୍ୟାଗି ନେମି କହେଲା। ତ ଏଇଟା ଗୁରସ୍ ମାନେ ଦୁଇ ଲୋକ ଆନିଦେଲିନ, ଦୁଇ ଲୋକ ଆନି ଦେସନ୍। ଗୁରସ୍କେ ଛାନି ଦେସି ମୁଇଁ, ଫେର୍ ଥରେ ଛାନ୍ସି, ସେମାନେ ଆନି ଦେସନ୍ ଆଉ ଚାହା ଛନାଥି ଛାନିକି ରଖିଦେସି ଆଉ ତାର୍ ପରେ ସିଝାସି। ଆଉ ଏଇଟା ଚକେଲ ଚାହା ହେଇଗଲା ପରେ ଫେର୍ ମ୍ୟାଗି ବନାମି ମାହିର୍ ଲାଗି। ପହଲା ଚକେଲ ଚାହା ଶିଖେଇଦେବା, ଫେର୍ ଗୁରସ୍ ଆଉ ବାଦାମ ଟିକେ ଦେସି, ସେ ଖାଏସି, ଫଲ୍ ଥିଲେ ଫଲ୍ ଖାଏସି। ଆଉ ତାରପରେ ଚକେଲ ଚାହା ଖାଏବା, ଫେର୍ ମ୍ୟାଗି ନେଇକିରି ଯିମି କହୁଛେ, ମ୍ୟାଗି ବନାମି। ତ ରେଡ଼ିମେଡ଼୍ ପିସାନ୍ ଯେନ୍ କରିଥିସି, ହେବାଲା ଚକେଲ ମନ୍ କରସନ୍ ଏମାନେ। ତ ତାର୍ ଲାଗି ଏଇଟା ଚକେଲ ତିଆର ହଉଛେ।
ତୁଇ ତ ଶୋଇଥିଲୁ।
ଏ ଚାଲ, ମାହି ଚାଲ। ବସ୍, ବସ୍, ବସ୍। ଖାଇବୁ? ଦେଖ, ବାପା, ଦେଖ।
ଖା, ଖା, ଖା। ଖା, ବସ୍।
ଏନ୍ତା କରସନ୍ ଦିଦି। ଜଲ୍ଦି ଆ, ଖାଇବୁ ଆ।
ହେନ୍ତି ହେଇଗଲା, ମୁହଁଟା ହେଇଛୁ କି? ମୁହଁଟା ଏତେ ହେଇଯିବା।
ସେ କାଁ ଗାନା ଗୋଟେ ଦଉଛି କି ଚିନି? ହେନ୍ତା କରେ ବାଦାମ।
ପାଗଳ ମାନେ ଏନ୍ତା କରସନ୍।
ବାଦାମ।
ପାଗଳ ମାନେ।
ଧର ତ।
ମତେ ଖାଲି ଦୋ ବାଦାମ।
ଦୋ।
ନାଇଁ ଗୋ, ହେଟା ରାଜ କରବାର ଥିସି। ହେଟା ସୁବହ ହେବା ସ୍କୁଲ ଆମେ ଫେର୍ ରାତ ହେବା, ଫେର୍ ସୁବହ ହେବା ନି, ଫେର୍ ଏଟା ଖାମି, ଉଚଲାମି, ତାର ତ ପୁତରି ଭାଇଟା।
मैगी कौन लेगा रे?
ତୁଇ ହେନ୍ତି ଚାଲ, ଆ। ଚଲ ନା, ଉତଲାନ୍ତି ହେଲେ।
ଚାଲ, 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 ପଡ଼ି ଚାଲ।
ଚାଲ। ପାଏନ୍ ଆନଲୁ?
10 rupees ନେବାର ଅଛି ନା?
10 rupees.
ତୁଇ 50। ପାଏନ୍ ରଖଲୁ କି ନାଇଁ?
ନାଇଁ ତ।
ଘର ଘର ପଳେଇ ଆସି।
ତୁଇ ପାଏନ୍ ପଳେଇ ଆସିଲି।
ନେଇ ୱାନ୍ କିନା ରଖି।
କେତେ ଜଲ୍ଦି କାଟୁଛି ମକଡ଼ି।
କାମ କରନି ଖାଇବା ଲାଗିବ।
ଦୁଧ ଦେମି, ପିଇବୁ କି ନାଇଁ?
ପିଇବି।
ହଁ, ଚାଲ ଜଲ୍ଦି।
ହଳଦୀ ବାଲା ଦୁଧ ନାଇଁ।
ହଳଦୀ ନାଇଁ, ହଳଦୀ ବାଲା ପିଇସ ପାଗଳ।
କାନ୍ ନା ଦୁଖାଇଥିଲି, ହଳଦୀ ବାଲା ପିଇଦେ।
ଆସନ୍ତୁ।
ଲାଗି ବାହାରି ଯିବ। ଆଲା ନା।
ରାନୁ ମିସ୍ କିଏ ପାଇଛି?
ନାରାୟଣ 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 ଭैया को बुका नारायण किए।
ନାରାୟଣ ଦୁକାନ କରୁছে ଆରେ ଯା।
ଖାଉଥିବୁ।
ଖାଉଥିବୁ ବସିକି।
अरे कुनार कुनार जगह देती रही है।
ଯେତିକି ନା ବିକେ ସେତିକି ଖାଇନେମା।
ହଁ, ଖା ରେ।
ଏତିକି ଖା ଜଲ୍ଦି। ବାବା ଉଠାବେ ନା ଯା।
ତରକା ତଲେ ମାରି।
ଟିଫିନ୍ କେନେ ଲାଲମି? କିନେ
ଓ।
ଟିଫିନ୍?
କଣ କରୁଛୁ? ଟିଫିନ ମ୍ୟାଗି ଆଉ ଫେର
ମ୍ୟାଗି ମିଲ୍କି ଭରିବି ମେଁ
ନାଇଁ ନା।
नहीं।
ହଁ, ଭେରି ଗୁଡ୍।
ଖାଇ ପିଇଛୁ।
ସବୁ ନୂଆ କପି ଦେଲୁ ନା? फिर दो तीन ठो चीज भर लो।
ହେ ଭଲୁ ରେ।
ଲମ୍ବା ଦେ।
ମତେ ପୁଛବୁ କା ତୋର ଗୋଡ଼ କେ।
ଲମ୍ବା ଦେ।
ଖାବେ ରଖ ବୋର୍ଡ କେ ଜଲ୍ଦି ପିନ୍ଧାମିନି।
ବ୍ଲାକ୍ ବୋର୍ଡ ଥି ଯେଟା ଲିଖିବ ମ୍ୟାମ୍ ଇଥି ଲିଖିବୁ। ହଁ, ରଫ୍ କପି ମେଁ ଲିଖ କହିଲେ ଏଇ କପି ବାହାର କରବୁ। ହଁ, ରଫ୍ କପି ମେଁ ଲିଖ କହିଲେ ଏଇଟା ରଫ୍ କପି ମେଁ। ହଁ, ଏଇ ସବୁ କପି ମାନକେ ଯେନ୍ଟା ଲିଖ କହିବେ ସେଠି ସେଟା ଲିଖିବୁ। ହଁ ବେଟା।
ଏ ମା, ପୁରା 1, 2, 3, 4 ନା ଲେଖେ ଏକ ପନ୍ନା ବି
ଓ।
ପୁରାନା କପି ହଟେଇ ଦେ।
ଲିଖ।
ହୁଁ।
ନୂଆ କପି ନା ଦେ হবে।
ନାଇଁ ଦବା।
ଗୋଡ଼ ଟାଣ କର, ଗୋଡ଼ ଟାଣ କର।
ମୁଇଁ ସ୍କୁଲ ଛୁଟି ହେଲାନି, ଘରକେ ଆବି କେଟା ନାଇଁ ବାଲା ଖେଲବା। नहीं तो ସେ କମେଡି କାଁ କସନ୍ କି ସେ କମେଡି ବାଲା ଖେଲମା ଖେଲছে ପାଗଳ ତାର ଠିକ।
ହୁଁ। କେତେଟା କପି ଆଣିଛୁ ତୋର ବାପା?
ଚାରିଟା ପାଞ୍ଚଟା।
ଆଉ ଦେବୁ।
ଓ ଦେବୁ, ଚାଲ ଚାଲ, ଛାଡ଼ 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 ଛାଡ଼।
ଆଉ ଦେବୁ।
I card pin Mahi, I card pin Mahi.
ରହ ନା, ଯେତିକି ଜରୁରତ ଦଉଛି ରଖ ନା ରହ।
ଆନ ମୁଇଁ ରଖ ରଖ ରଖ
ମତେ ବୁକ୍।
ମାହିକି ପଠେଇ ସାରିଲା ବାଦ ଇଟା ଚଟନି ପିଠାର ବ୍ୟବସ୍ଥା ହଉଛି ଆମର ନାସ୍ତାର। ତ ଏଇଟା ପତାଲ, ମିର୍ଚା, ଲେସୁନ ସବୁ ପଡ଼ିଛି। ମେଘା ଆଉ ଚଟନି ବାଟିଲୁ ଏଇଟା। ଆଉ ତାରପରେ ଆମେ ତିନି ଲୋକ ଖାଇଲୁ। ଆଉ ତାର ବାପା ଟିକେ ପୁଡ଼ାଲା ପିଠା ମନ କରସନ୍ ବେଲେ ପିଠା ତ ଖାଲି ପୁଡ଼ାଲା ହଉଛି ଦିନେ ଦିନେ, ନହେଲେ ମୋଟା ମୋଟା ଚକରି କଲେ ବି ଖାଏସନ୍। ଆଉ ମାହି ଯାଇ ସାରିଲା ବାଦ ଫିର୍ ଆରାମ କହ, ତାକେ ଛାଡ଼ିକିରି ଆଇଲି। ତାର ବାଦ ଆମେ ସଜ୍ କରିଥିଲୁ ପିଠା ଚଟଣିର। ତାର ତିନି ଲୋକ ଖାଇଲୁ ଏକାସାଥେ ଶୋଇ ବସିକିରି ଖାଇଲେ ଭଲ୍ ଲାଗ୍ସି। ଆଉ ତାର ବାଦ ଏଇଟା ମେଘା ତୁନ୍ ଶାଗ ସୁଗି କାଟଲା। କୋବି, ଆଲୁ, ବାଇଗଣ ରାନ୍ଧମୁ। ପତର କୋବି ଚାଷୀମାନଙ୍କର ଚାଷ କଲାଟା ଗାଁରଟା ଆଇଲାନ କହିଲେ ତାର ବାପା ଆଣିଥିଲେ। ଶୀତଳ ଭଣ୍ଡାର ଟିକେ ମନ ନାଇଁ କରନ୍। ଆଉ ଏଇଟା କାଲି ଯେନ୍ ସାମାନ ଆଣିଥିଲୁ, ସବୁ ସାମାନ ହେନ୍ତି ରଖିଦେଇଥିଲି ମୁଇଁ, ଡବା ମାନକେ ନାଇଁ ଭରିଥେଇନ। ବୋଲେ ଏଇଟା ସବୁ କାଟି କୁଟା ସାରିଲା ମେଘା। ଆଉ ମୁଇଁ ଇଆଡ଼େ ରାନ୍ଧୁଥିମି, ସେଆଡ଼େ ସବୁ ଡବା ମାନକେ ଭରିଦେବା। ଆଉ ଏନ୍ତା ଥିଲେ କିଲି ସବୁ ଗୋଟେ ଗୋଟେ ଯେତେବେଲେ ଦରକାର ପଡ଼ବା ହେତେବେଲେ ବାହାରବ ବୋଲେ ଭଲ୍ ନାଇଁ ଲାଗେ। ବେଲେ ଏକା ସେ ଡବା ମାନକେ ପ୍ୟାକ୍ କରିକି ରଖିଦେଲେ ବଢ଼ିଆ ହେସି। ତ ସୁଜି, ମଇଦା, ବେସନ, ଜିରା, ଦାଏଲ୍, ଚନା, ଇ ମ୍ୟାଗି, ସେବଇ, ବିସ୍କୁଟ୍, ମିକ୍ସଚର୍, ନାସ୍ତା ସାମାନ ସବୁବେଲେ ଘିନା ଲାଗୁଥିସି। ତ ସବୁ ଜିନିଷ୍ ଇଟା ଅନା ହେଇଥିଲା। ଆଉ ଆମେ ମାସିକିଆ ନା ଆନବାର୍ କିନି ବେଲେ ଏନ୍ତା 8 ଦିନେ 15 ଦିନେ ଲେଖା ଆନୁଛୁଁ। ତ ଯେନ୍ ଯେନ୍ଟା ସରିଯାଇଥିଲା, ଆମେ ମା ଝି ଯାଇଥିଲୁ ବେଲେ ସବୁ ଘିନି ଆନଲୁ। ତାର୍ ବାପାକେ କହବ ଯେନ୍ ଯେନ୍ଟା କହିଦେବ ସେ ସେଟା ଆନସନ୍, ମନେ ବି ନାଇଁ କେତେ କେତେବେଲେ। ତ ଆମେ ଗଲେ ଦେଖି ଦୁଖା କରି ବି ଆନି ଆସି, କେନେ ଗୁଟେ ସୋର୍ କରିକି ବି ଘିନି ଆସି।
ତ ଆଉ ମେଘାକେ ବି ଜିନିଷ୍ ଦରକାର ଥିଲା, ବଡି ଲୋସନ୍, ଭେସଲିନ୍ କାଁ କାଟା ମାନେ, ତ ହେଥିର୍ଲାଗି ଗଲୁ ମା ଝି ଦୁଇଟା। ଆଉ ଷ୍ଟେସନାରୀ ସାମାନ ବି କାଁ କାଟା ମାନେ ଆନଲୁ, ବଡି ଲୋସନ୍ କାଁ କାଟା ମାନେ ଆନଲା ମେଘା ତାର କ୍ଲେଚର୍ ଫ୍ଲେଚର୍, ଆଉ ସାମାନ ବି ଆନି ଆଇଲୁ ରାସନ ଦୋକାନୁ। ଆଉ ତାର ବାଦ ଏଇଟା ଭରି ଭୁରା ନଉଛେ ମେଘା ସିଆଡ଼େ, ଆଉ ମୁଇଁ ଇଆଡ଼େ ଚାଉଳ ଲଗେଇଛେଁ ଆଉ କୋଇଲା ଚୁଲ୍ହି ଦାଏଲ୍ ବସେଇଛେଁ। ତ ଭାତ ଦାଏଲ୍ଟା ଇନ ହେଇଗଲେ କିନି ତୁନ୍ ତରକାରୀଟା ଗ୍ୟାସ୍ ଥି ରାନ୍ଧିଦେଲେ ବି ହେସି। ଆଉ ଚୁଲ୍ହିର୍ ଭାତ ଦାଏଲ୍ଟା ଯେନ୍ତା ଲାଗ୍ବା ଯେ କିନି ଗ୍ୟାସ୍ ଥିଟା ହେତ୍କି ନାଇଁ ଲାଗେ, ମତେ ତ ହେନ୍ତା ଲାଗ୍ସି କହ। ଆଉ ମୁଇଁ ମାଟିର ଥି ରାନ୍ଧଲେ ଆଉ ଭଲ୍ ହେତା ଭାବୁଛେଁ। ତ ମାଟିର ପାତଲି ମୁଇଁ ରଖିଛେଁ ଦାଏଲ୍ ରାନ୍ଧବାର୍ ଲାଗି, କାଲି ରାନ୍ଧମି ଭାବୁଛେଁ। ଆଉ ହାଁଡ଼ିଟେ ବି ଅନାଲେ ଭାତ ରାନ୍ଧତି ଭାବୁଛେଁ, ତାର୍ ବାପାକେ କହୁଛେଁ। ବାକି ଏଥର ନାଇଁ ହେବାର୍ ହେତେ। ଷ୍ଟିଲ୍ ଥି ବି ହେସି ହେବାଟା ଯେ ଚୁଲ୍ହିଟେ ବନେଇକିରି ସୁବିଧା। ମୋର୍ ମା ଚୁଲ୍ହି ବନେଇ ଦେଇଛେ, ବାକି ଆମେ ଆନି ନାଇଁ ପାରବାର୍ ପୁରତ୍ନୁ। ମୋଟରସାଇକେଲ୍ ଥି ଆନି ନାଇଁ, ମଟର ମୁଟରା ନେଲେ ଆନବ କହିକିରି କହୁଛେଁ। ଆଉ ଏଟା କୋଇଲା ଚୁଲ୍ହି କିନି ଆରାମସେ ଗଞ୍ଜ ଥି ଦାଏଲ୍ ହେଇଯାଏସି। ଆଉ ପ୍ରେସର୍ କୁକର୍ ଥି ଦାଏଲ୍ନୁ ଗଞ୍ଜ ଥି ଦାଏଲ୍ ଜହ ବଢ଼ିଆ ଲାଗ୍ସି। କେବେ ରାନ୍ଧିକିରି ଦେଖବ, ଯେନ୍ମାନେ ପ୍ରେସର୍ କୁକର୍ ଥି ସବୁଦିନ ରାନ୍ଧୁଛ, ଗଞ୍ଜ ଥି ଏନ୍ତା ଦାଏଲ୍ ରାନ୍ଧବ କିନି ଟିକେ ଟାଇମ୍ ଲାଗ୍ସି, ବାକି ବଢ଼ିଆ ଲାଗ୍ସି। ଚୁଲ୍ହି ଥି ରନ୍ଧା ଗଞ୍ଜ ଥି ରନ୍ଧାଟା ବଢ଼ିଆ ଲାଗ୍ସି। ଇଆଡ଼େ ମୋର୍ ଭାତ ବି ହେଇଗଲା, ଗାଲି ଦଉଛେଁ। ଇଆଡ଼େ ଦାଏଲ୍ ବି ଆରାମସେ ହେଇଯିବା। କୋଇଲା ଚୁଲ୍ହି ଥରେ କୋଇଲା ଭରିଦେବ ବୋଲେ ଆରାମସେ ଦାଏଲ୍ଟା କୋଇଲା ଥି ହେଇଯାଏସି। ଆଉ ଇନ ଆଜ୍ ତୁନ୍ ତରକାରୀ ନାଇଁ ରାନ୍ଧେ, ଇନ ତୁନ୍ ତରକାରୀ ରାନ୍ଧଲେ କିନି 1 ବାଜୁଛେ, ଭିଡ଼ିଓ ଏଡ଼ିଟିଂ କରି ନାଇଁ ହେବାର୍। ତ ମେଘା ସିଆଡ଼େ କାଟୁଛେ ସବୁ, ଗ୍ୟାସ୍ ରାନ୍ଧିଦେମି ତୁନ୍ ତରକାରୀକେ। ଦହି ପରଜିମି ଆଉ ବନ୍ଧାକୋବି ତରକାରୀ ରାନ୍ଧମି। ଆଉ ଏନ୍ତା ଆଚାର ପାପଡ଼ କେତେ କାଣା ତାର୍ ବାପା ଖାଉଥିସନ୍, ଲେଚା ମିର୍ଚା ଆଚାର ପାପଡ଼ ନାଇଁ ହେଲେ ସେ ଭାତ ନାଇଁ ଖାନ୍। ତ ଦହି ପରଝା ତାକୁ ମାନ ମନ୍, ତ ଦହି ପରଜିବୁ କହିଥିଲେ, ତ ଖାଲି ସାଦା ଦହି ପରଜିମି, କିଛି ପକାଲେ ସେ ଟିକେ ମନ୍ ନାଇଁ କରନ୍। ୟା ତ ସାଦା ରାଇତା ବନାଲେ ଖାଏସନ୍, ତ ଜହ କରି ପରଜିଲାଟା ମନ୍ କରସନ୍। ତ ଖାଲି ସେଥି ମିଠା ଲିମ୍ବ ପତର୍, ସୋରଷୋ ମିର୍ଚା ଦେଇକିରି ପରଜିମି। ତ ଜିରା ଗୁଣ୍ଡ ଟିକେ ଦେଲେ ବଢ଼ିଆ ଲାଗ୍ସି। ତ ଜିରା ଭାଜିଛି ଏଇଟା ମେଘା, ଟିକେ ଥଣ୍ଡା ହେଲାନ, ଥାଲି ଥଣ୍ଡା କରିଦେଇଛେ। ତ ପହଲା ଟିକେ ଗୁଣା କରିଦେମି, ଆଉ ତାର୍ ବାଦ ଫିର୍ ବନ୍ଧାକୋବି ବି ଗୁଣ୍ଡ ମସଲା ଟିକେ ଦେମି। ବାଟିକିରି ଦେଲେ ଏତେ ଭଲ୍ ନାଇଁ ଲାଗେ। ବନ୍ଧାକୋବି ଦେଖିନି ଭାଜଲା ଜିରା ଧନିଆ ଗୁଣା କରିକି ରଖିଥିବ, ଦେବ, ବହୁତ ବଢ଼ିଆ ଲାଗ୍ସି କୋବି ତରକାରୀଟା। ଆଉ କେନ୍ତା ରାନ୍ଧବ, ଫଟାଫଟ 5 ମିନିଟ୍ ଥି ହେଇଯିବା। ବନ୍ଧାକୋବିକେ ସିଝାବାକେ ଟାଇମ୍ ଲାଗ୍ସି, ବାକି ପ୍ରେସର୍ କୁକର୍ ଥି ସିଟିଟେ ବଜେଇଦେବ ଆଉ ଗୁଣ୍ଡ ମସଲା ଟିକେ ପକେଇଦେବ, ଘାକେ ତରକାରୀ ରେଡ଼ି ହେଇଯାଏସି କୋବି ତରକାରୀ। ନହେଲେ କୋବି ତରକାରୀ କରେଇଥି ରାନ୍ଧବ ବୋଲେ ଟିକେ ଟାଇମ୍ ଲାଗ୍ସି, ଭଲସେ ନାଇଁ ସିଝିଲେ କୋବି ତରକାରୀ ଭଲ୍ ଲାଗେନି, ସେଟା ଢେକରା ଢେକରା ହେଇଥିଲେ। ତ ଇଆଡ଼େ ଦେଖ, ଜିରା ମୋର୍ ଭାଜିକିରି ଥଣ୍ଡା ହେଇଯାଇଛେ ନ। ତ ଇ କପ୍ଟା କିନି ଜାମ୍ ହେଇଯାଇଛେ, ବଡ଼ କପ୍ଟା ମୋର୍, ବେଲେ ହେଥିର୍ଲାଗି ଛୋଟ୍ କପ୍ ଥି ମୁଇଁ କରିଦେଲି। ଆଉ ଅଗର ତୁମର୍ କପ୍ ଜାମ୍ ହେଇଯାଇଥିବା ବେଲେ କିନି ପହଲା ଟିକେ ଖାଲି କପ୍କେ ଚଲେଇଦେବ ଗ୍ରାଇଣ୍ଡର୍ ଥି, ଖାଲି ଟିକେ ଚଲେଇଦେବ, ସେଟା ଫ୍ରି ହେଇଯାଏସି, ତାର୍ ବାଦ ଗ୍ରାଇଣ୍ଡ କରବ। ଆଉ କମ୍ ବି ଜିରା ଥିଲା ବେଲେ ମୁଇଁ ଛୋଟ୍ କପ୍ ଥି ଗ୍ରାଇଣ୍ଡ କରିଦେଲି। ଆଉ ରଖି ରଖି ଜାମ୍ ବି ହେଇଯାଏସି ଗ୍ରାଇଣ୍ଡର୍ କପ୍ ମାନେ, ତ ଜିନିଷ୍ ନାଇଁ ଭରବ ସେଥି, ପହଲା ଖାଲି କିନ୍ଦରେଇ ଦେବ ଟିକେ ଗ୍ରାଇଣ୍ଡର୍ ଥି ଆଉ ତାର୍ ବାଦ ଚଲାବ। ଆଉ ଇଆଡ଼େ ଦେଖ, କୋବି ତରକାରୀ ରାନ୍ଧବାର୍ ମୁଇଁ ସଜ୍ କରିଦେଲି। ଆଉ ପ୍ରେସର୍ କୁକର୍ ଥି ସିଟି ବଜେଇ ଦେଇଛେଁ, କୋବି ଆଉ ପତାଲ୍କେ ସବୁ ପନିପରିବାକେ ସିଝେଇ ଦେଇଛେଁ। ଆଉ ପତାଲ୍ ସିଝାବାକେ ବେଶୀ ଟାଇମ୍ ଲାଗ୍ସି, ସିଝବାର୍ ନି ଏଥର ପତାଲ୍ଟା, ବେଲେ ହେଇତି ପ୍ରେସର୍ କୁକର୍ ଦେବ ପତାଲ୍କେ ବେଲେ ଘାଏକେ ତରକାରୀଟା ହେଇଯାଏସି। ଦେଖ, ସୋରଷୋ ମିର୍ଚା ଟିକେ ପକେଇକିରି ଆଉ ବିନା ପିଆଜ ଲେସୁନ୍ ଥି ବି ତରକାରୀ ରାନ୍ଧି ପାରବ। ଆଉ ଆସିନି କାର୍ତ୍ତିକ ମାସେ କେତେ ଲୋକ୍ ପିଆଜ ଲେସୁନ୍ ନାଇଁ ବି ଖାନ୍, ତ ଏନ୍ତା କରି ରାନ୍ଧବ। ଦେଖ, ସୋରଷୋ ପକେଇଦେଲି ମୁଇଁ, ତେଲ୍ ସୋରଷୋ, ଆଉ ସେଠି ସିଝିଲା ଯେନ୍ ପତାଲ୍ ପ୍ରେସର୍ କୁକର୍ ହେଇଛି ସେ ପତାଲ୍ ପକେଇଦେଲି। ଏଇ ପତାଲ୍କେ ଟିକେ ବିଲେଇ ଦେମା, ଏଇଟା ତ ସିଝି ଯାଇଛେ ପୁରା, ସିଝବାକେ ନା ଲାଗେ, ତ ଖାଲି ମିକ୍ସ କରିଦେବାରେ। ଆଉ ଏଥିର୍ ଉପରେ ଯେନ୍ ଯେନ୍ଟା ଗୁଣା ମସଲା ଦେମି ମୁଇଁ, ଭାଜଲା ଜିରା ଧନିଆ ଗୁଣା ମୁଇଁ ଅଲଗ୍ ଅଲଗ୍ କରିକି ରଖିଛେଁ। ଜିରା ଭାଜିକି ଗୁଣା କରିଛେଁ, ଧନିଆକେ ଭାଜିକିରି ବି ଗୁଣା କରିଛେଁ, ଆଉ ହଳଦୀ ଗୁଣା, ମିର୍ଚା ଗୁଣା ଯେନ୍ ଯେନ୍ଟା ଦେବାରେ ତୁମେ ପସନ୍ଦ କରଛ ତ କଲର୍ ଗୁଣା ବି ଦେଇପାରୁଛ, ଗରମ ମସଲା ବି ଦେଇପାରୁଛ, ବାକି ମୁଇଁ ଜିରା ଧନିଆ ଗୁଣା ଖାଲି ଦେଇଛେଁ। ଆଉ ଦେଖ, ମିଶେଇଦେଲି। ବିନା ପିଆଜ ଲେସୁନ୍ ଥି କେତେ ସୁଆଦିଆ ତରକାରୀ ଝଟପଟ 5 ମିନିଟ୍ ଥି ରେଡ଼ି ହେଇଯାଏସି। ଏନ୍ତା ରାନ୍ଧିକି ଦେବ କୋବି ତରକାରୀ, କେତେ ବଢ଼ିଆ ଲାଗ୍ସି। ଆଉ ଏଥି ଯଦି ଖାଉଛ ତୁମେ ବେଲେ ଧନିଆ ପତର୍ ପକେଇଦେବ। ଆମେ ଏଛେନ୍ ଧନିଆ ପତର୍ ନାଇଁ ଖାଇବା, ତାର୍ ବାପା ମନ୍ ନାଇଁ କରବାର୍ ଯେ। ଆଉ ଇଆଡ଼େ ଦହିକେ ମୁଇଁ ପରଜି ଦେମି, ବେସନ ଆଉ ଦହିକେ ଟିକେ ବାଗିର୍ ମିକ୍ସ କରିଦେମି। ତମେ ଚମଚ ବି ମିକ୍ସ କରିପାରୁଛ, ବାକି ଚମଚ କଲେ ଟିକେ ଫେଟା ଫେଟା ରହିଯାଏସି ବେଲେ ଦହି ଏଇଟା ଭଲ୍ ନାଇଁ ହୁଏ। ତ ଗ୍ରାଇଣ୍ଡର୍ ଥି ଟିକେ ବାଗିର୍ ଜଷ୍ଟ କିନ୍ଦରେଇ ଦେବ, ଦହି ଆଉ ବେସନଟା ପୁରା ମିକ୍ସ ହେଇଯିବା। ଆଉ ତାର୍ ପରେ ପରଜି ଦେବ। ତାର୍ ବାପା ପକଡ଼ି କଢ଼ି କାଁ କାଟା ଦେଲେ ମନ୍ ନାଇଁ କରନ୍, ତ ଖାଲି ପରଝା ତାକୁ ଭଲ୍ ଲାଗ୍ସି, ତ ଖାଲି ପରଜି ଦେମି ଏଇଟା। ତ ଦେଖ, ଟିକେ ବାଗିର୍ ବସ୍ ଜଷ୍ଟ ଘୁରେଇ ଦେବାରେ ହେଇଗଲା। ଆଉ ଏଥି ପଞ୍ଚ ଫୁଟନ୍ ବି ନା ଦିଏ, ମାନେ ପଞ୍ଚ ଫୁଟନ୍ ପସନ୍ଦ ନା କରନ୍ ଆମର ମାନେ କିଏ ବେଲେ ଖାଲି ସୋରଷୋ ମିର୍ଚା ଦେମି। ଆଉ ତୁମେ ପସନ୍ଦ କରସ ବେଲେ ଲେସୁନ୍ ଦେଇପାରୁଛ, ହିଙ୍ଗ ଟିକେ ତଡ଼କା ଦେବ, ଯେନ୍ଥିର୍ ଲାଗି ଭଲ୍ ଲାଗ୍ସି ଦହି ପରଝାଟା। ଆଉ ମିଠା ଲିମ୍ବ ପତର୍ ଦେମି ଏଥି, ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ପକାମି। ବସ୍ ହେତ୍କି ଦହି ପରଝା ଥି। ଚାଲ ଦେଖାମି।
ଆଉ ଯେତ୍କି ପାନିଆ ତୁମେ ପସନ୍ଦ କରସ, ଗାଢ଼ା ୟା ପାନିଆ, ହେତ୍କି ଟିକେ କରବ। ଖାଲି ସୋରଷୋ ମିର୍ଚା ଟିକେ ପକେଇକିରି ପରଜି ଦେମି ଦହିକେ। ଆଉ ଇ ତେଲ୍ ଥିନ ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମି, ଯେନ୍ଟାକି ସେଟା ଭାଜି ହେଇଯିବା, ହଳଦୀର ବି ସ୍ମେଲ୍ ନା ଆସେ। ଏଇଟା ହିଙ୍ଗ ଦେଇଦେଲି, ମିର୍ଚା ଦେଇଦେଲି। ତାରପରେ ଦେଇଦେମା ମିର୍ଚା ଗୁଣ୍ଡ ଆଉ ହଳଦୀ ଆଉ ମିଠା ଲିମ୍ବ ପତର। ଆଉ ତାର ବାଦ ଏଥି ଦହିକେ ରୁକିଦେମା ଗ୍ରାଇଣ୍ଡ କଲାଟାକେ, ହଳଦୀ ଆଉ ବେସନ ଯେନ୍ ଗ୍ରାଇଣ୍ଡ ହେଇଥିଲାଟା। ଆଉ ଏଠି ଯେତ୍କି ପରିମାଣ ଥି ତୁମେ ରଖବ, ଗାଢ଼ା ୟା ପାନିଆ, ହେତ୍କି ପାଏନ୍ ଦେବ। ଆଉ ଫୁଟଲେ ତାର ବାଦ ଫୁଟି ଫୁଟି ବସବା ବେଲକେ ନୁନ୍ ଆଉ ତାର ମାନେ ଜିରା ଗୁଣ୍ଡ କି କିଛି ଦେବ। ସେ ଭାଜଲା ଜିରା ଗୁଣ୍ଡ ହେଇକିନି ବୋଲେ ଟିକେ ଫ୍ଲେଭର୍ ବଢ଼ିଆ ଆଏସି। ଆଉ କୋବି ବି ଦେଖ, ଆମର୍ ରେଡ଼ି ହେଇଗଲା। ଇଆଡ଼େ ଦହି ବି ଫୁଟିଗଲେ ତେହେର ତାରପରେ ହେଇଗଲା। ଆଉ ଖାଇଲା ବେଲେ ଫିର୍ ଆଚାର ପାପଡ଼ ଥିର୍ ଖଞ୍ଜା କରାହେବା। ତ ହେଇଗଲା ଆମର କୋବି ତରକାରୀ। ଦେଖ, ଲୁତୁଲୁତିଆ ହେଇକିରି ମସ୍ତ। ଏନ୍ତା ମିକ୍ସ ନାଇଁ ହେଇଥିଲେ କୋବି ତରକାରୀ ପସନ୍ଦ ନା କରନ୍ ଆମର୍ ଘରେ, ଭଲସେ ନାଇଁ ସିଝେଇଥିଲେ। ତ ଇଆଡ଼େ ଦହି ବି ଫୁଟିଯିବା, ତାରପରେ ରେଡ଼ି ହେଇଗଲା ମୋର୍ 12 ବଜେ ରନ୍ଧା। ଇଆଡ଼େ ଦାଇଲ ବି ଦେଖ, ମସ୍ତ ସିଝି ଯାଇଛେ ଗଞ୍ଜି, ଖାଲି ଟିକେ ପରଜି ଦେମି। ଆଉ ମୁଇଁ ପିଆଜ ନାଇଁ ପରଜେ ଦାଇଲ ଥି, ମାହି ନାଇଁ ଖାଏ ଆମର୍, ବସ୍ ସୋରଷୋ ଜିରା ଟିକେ ପରଜିମି। ତ ହେଇଗଲା ମୋର୍ ଭାତ ସବୁ ରେଡ଼ି। ଚାଲ ଦେଖେଇ ଦଉଛେ ତୁମକୁ। ଇଆଡ଼େ ଦହି, ଇଆଡ଼େ କୋବି ତରକାରୀ, ଆଉ ଏଇଟା ଦାଏଲ, ଇଆଡ଼େ ଭାତ ତିଆର ହେଇଗଲା 12 ବଜେର ଖାନା। ତ ଚାଲ, ମାହି ଆଇଲେ ଗଧେଇ ବୁଡ଼େଇକିରି ଫେର୍ ସବକର ଖାନା ପିନା। ତ ଭିଡ଼ିଓଟା ଏଇନୁ ରଖୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ। ଫେର୍ ନୂଆ ନେକ୍ସଟ ଭିଡ଼ିଓ ସେ ଦେଖା ହେବା। ରହିଲି, ନମସ୍କାର।